କଟକ କନଷ୍ଟିଟ୍ୟୁଏନ୍ସିର ବି ମହିଳାମାନେ ଆସିଥିଲେ। ପ୍ରମୁଖ ଦାବି ରହୁଛି କି ଯେଉଁ ଇନଷ୍ଟଲମେଣ୍ଟଟା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହେଇଛି, SOP ଯେଉଁ ବାହାରିଛି, ବହୁତ ମହିଳାମାନେ ଯିବା ଆରମ୍ଭ କରିଦେଇଛନ୍ତି। କାଲି ମଧ୍ୟ ମୁଁ ଯେହେତୁ କଟକରେ ଥିଲି, ବାରବାଟୀ, ତ ସେମାନେ ଠିକ୍ ଭାବରେ ଯେଉଁ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯେଉଁ 60 ବର୍ଷ ଯାଏଁ ଯେଉଁ ଲିମିଟେସନ୍ ରଖିପାରୁନାହାନ୍ତି, ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୂରେଇବା ଦରକାର। ଆଉ ଆମେ ବି ଦେଖିଛୁ, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ କିଛି ମହିଳାମାନେ 50 ବୟସ ପରେ, 60 ବୟସ ପରେ ବି କରିଛନ୍ତି। ତ ଏଇ ଏଜ୍ ଲିମିଟ୍ ନ ଲଗେଇକି 60 ହେଲେ, କାରଣ 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡ଼ଜଷ୍ଟ କରିପାରୁ। ଏଇ ଲୁପ୍ ହୋଲ୍ ଗୁଡ଼ାକ ଆଡ୍ରେସ୍ ହେଇଯାଉ। ତା ସାଙ୍ଗରେ ପୁଣି ରହିବ କି ଆପଣ ଯାହା ଦେଇଛନ୍ତି, ଆପଣଙ୍କର ଆମର ଯେଉଁ ଡିକ୍ଲେୟାର କରିଥିଲେ ମ୍ୟାନିଫେଷ୍ଟୋ, ଆପଣ 80 ବୟସ ମହିଳାମାନଙ୍କୁ ବି ଦେବା ପାଇଁ ଦାବି ରଖିଛୁ ଆଜି। ତାକୁ ଛାଡ଼ିକି ଯେଉଁ ଲିମିଟ୍ କରିଦେଲେ, ଯେଉଁମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି, ଏ ବେନିଫିଟଟା ପାଇପାରିବେ ନାହିଁ। ତ ଆମର ଦାବି ଥିଲା କି ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ୍ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚଉ, ପ୍ରଥମ ଦାବି। ଏଇସବୁ ଯେଉଁ ଲୁପ୍ ହୋଲ୍ ଆମେ ପାଇଲୁ SOPରେ ସୁଭଦ୍ରା ଯୋଜନା, କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯେଉଁମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯେଉଁମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯେଉଁମାନେ ପେନସନ୍ ବହୁତ କମ୍ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ୍ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା ଘୋଷଣା କରିଥିଲେ ତାକୁ ଆଉଥରେ ଆପଣ ପୂରଣ କରନ୍ତୁ, ସେ 25,000କୁ ଆସନ୍ତୁ ଆଜ୍ଞା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.